ଭଲ ଭାବରେ ନିଭେଇଛନ୍ତି। ତା ସହିତ ଯେଉଁ ପୁରୁଣା କାଳିଆ ଆମର ଯେମିତି ରୀତିନୀତି ପ୍ରଥା ଥାଏ କି ଆମେ ଗୋଟେ ପୁଅ ବାହାଘର କରିବୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ବାପା ମାଆଙ୍କର ଯେଉଁ ଗୋଟେ ଥାଏ କି ନାଇଁ, ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଏତିକି ଡାଉରି ଆଣିବ, ତ ସେଇ ଜିନିଷ ଉପରେ ଯେଉଁ ଆଧାରିତ ହେଇଥିବ, ସେଇଟାକୁ ଯେଉଁ କାବେରୀ ଯେଉଁ ରୋଲ୍ଟି ନିଭେଇଛନ୍ତି, ଅତି ସୁନ୍ଦର କରିଛନ୍ତି। ଆଉ ସମସ୍ତେ ନିଜ ନିଜ ଚରିତ୍ର ଭଲ ଭାବରେ କରିଛନ୍ତି। ଆଉ ସେ ଯେଉଁ ମିଥ୍ଟା ଥିଲା, ସେ ଯେଉଁ ପ୍ରଥାଟା ଥିଲା, ଖାଲି ଝିଅ ଯୌତୁକ ଦେବେ, ଏତେ କଷ୍ଟ ପଡ଼ୁ, ବାପା ମା ଝିଅ ଜନ୍ମ କରିଛନ୍ତି, ଯୌତୁକ ଦେବେ, ସେ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ଏବଂ ଶେଷରେ ସେ କହିଛନ୍ତି, ନାଇଁ, ମୁଁ ବାହା ହେବିନି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଦୁଇ ପରିବାର ଭିତରେ ଯେଉଁ ସମାଧାନ ହେଇକି ଯେଉଁ ତାଙ୍କ ବିବାହଘର ହେଇଛି, ସେଇଟା ବହୁତ ଭଲ ଲାଗିଛି। ସମସ୍ତେ ନିଜ ନିଜ ଚରିତ୍ର ଖୁବ୍ ସୁନ୍ଦର ଭାବରେ। ଆଉ ଲାଷ୍ଟରେ ଗୋଟେ କଥା କହିବି, ଝିଅ ଯେତେବେଳେ ବିଦା ହେଲା, ବହୁତ ଭଲ ଭାବରେ ସେ ଆକ୍ଟିଂ କରିଥିଲେ। ମୋ ଆଖିରୁ ବି ଲୁହ ମୁଁ ଦେଖିଛି, ତାଙ୍କୁ କହିଛି।
ଏଇଠି ଝିଅ ଅଛନ୍ତି। ଝିଅଙ୍କୁ କ'ଣ କହିବେ, ଇଏ କରିବେ?
ମୁଁ ଏହା କହିବି କି ସେ ବହୁତ ଭଲ ଆକ୍ଟିଂ କରିଛନ୍ତି, ନିପୁଣ ଆକ୍ଟିଂ କରିଛନ୍ତି। ମୋ ଆଖିରେ ବି ଲୁହ ଆସିଥିଲା। ଆଉ ଏଇଟା ଗୋଟେ ସମାଜକୁ ଗୋଟେ ମେସେଜ ଯାଉଛି କି ଏମିତି ନାହିଁ ଆମେ ଝିଅ ଜନ୍ମ କରିଛୁ, ବାପା ମା ବହୁତ କଷ୍ଟ କରି ସବୁକିଛି ଝିଅ ପାଇଁ ଦେବେ, ଝିଅକୁ ପାଠ ପଢ଼େଇବେ, ବାହା ହେଲା ବେଳକୁ ଯୌତୁକ ଦେବେ। ତ ଏମିତି ଏ ପ୍ରଥା ଯଦି ଚେଞ୍ଜ ହେଉଛି, ସେଇ ମେସେଜଟା ସମାଜକୁ ଯାଇଛି। ଆଉ ସେଥିପାଇଁ ମୁଁ ମାନେ ମୋତେ ବହୁତ ଭଲ ଲାଗୁଛି, ଏ ମେସେଜଟା ବି ବହୁତ ଭଲ ଲାଗୁଛି। ଆଉ ସେ ବି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ଲାଷ୍ଟରେ ଆଖିରୁ ଲୁହ ବି ଝରେଇଛନ୍ତି।
Okay, thank you.